ଜଙ୍ଗଲ ଭିତରେ ଜଙ୍ଗଲୀ ଜୀବନ। ଚାରିଆଡ଼େ ଘଞ୍ଚ ଜଙ୍ଗଲ ଓ ପାହାଡ଼। ନା ଗାଁକୁ ରାସ୍ତା ଅଛି ନା ବିଦ୍ୟୁତ୍ ସଂଯୋଗ। ପାନୀୟ ଜଳ ଟୋପାଏ ପାଇଁ ଡହଳ ବିକଳ। ସ୍କୁଲ ନଥିବାରୁ ପିଲାଏ ବେକାର। ହାତୀ ଭୟରେ ସଞ୍ଜ ନଇଲେ ତାଟି କବାଟ ପଡ଼ିଯାଉଛି। ଝାଟିମାଟିର କୁଡ଼ିଆ ଘର ସେମାନଙ୍କର ସବୁକିଛି। ଏଭଳି ଦୁର୍ଦ୍ଦିନରେ ବଞ୍ଚି ରହିଛନ୍ତି ଅନୁଗୁଳ ବ୍ଲକ ସାତକୋଶିଆ ଅଭୟାରଣ୍ୟ ଭିତରେ ଥିବା ଜୋକୁବୁ ଗାଁର ପ୍ରାୟ 30ରୁ ଅଧିକ ଆଦିବାସୀ ପରିବାର।
ପାହାଡ଼ ଜଙ୍ଗଲ ଭିତରେ ହଜିଯିବାକୁ ବସିଛି ଜୀବନ। ସାତକୋଶିଆ ଅଭୟାରଣ୍ୟ ପାମ୍ପସର ରେଞ୍ଜ ଭିତରେ ଅବସ୍ଥିତ ଜୋକୁବୁ ଗାଁ। ଜଙ୍ଗଲୀ ଜୀବନ କାଟୁଛନ୍ତି 30ରୁ ଅଧିକ ଆଦିବାସୀ ପରିବାର। ଖୋଲା ଆକାଶ, ମୁକ୍ତ ପବନ, ଝରଣାର ପାଣି ଆଉ ଜଙ୍ଗଲୀ ଫଳରେ କୌଣସି ପ୍ରକାରେ ବଞ୍ଚିଯାଏ ଜୀବନ। ସରକାରୀ ସୁବିଧା କହିଲେ ଖାଲି ନାଁକୁ। ରାସ୍ତା, ବିଜୁଳି ସମସ୍ୟା ଉପରେ ଭାରି ପଡୁଛି ଜଳ କଷ୍ଟ। ସୋଲାର ବ୍ୟବସ୍ଥାରେ ବିଜୁଳି ଅଛି, ହେଲେ ଦିନେ ଜଳିଲେ 4 ଦିନ ଅନ୍ଧାର। ବହୁ ବର୍ଷ ପୂର୍ବେ ଖୋଳାଯାଇଥିବା ନଳକୂଅରୁ ପାଣି ବାହାରୁନି। ଖରାଦିନରେ ଭରସା ସାଜିଛି ଚୁଆ ପାଣି। ଅଭୟାରଣ୍ୟ କଟକଣାରେ ବି ଏମାନେ ଅଣନିଶ୍ୱାସୀ। ସମ୍ପୂର୍ଣ୍ଣ ବନ୍ଦ ଚାଷବାସ, ତିଆରି ହୋଇପାରୁନି ରାସ୍ତାଘାଟ। ତା ସାଙ୍ଗକୁ ହାତୀ ଉପଦ୍ରବ ଭୟ। ହାତୀ ଭୟରେ ବାହାରକୁ ବାହାରିବା କଷ୍ଟକର। କାମ କରିବାକୁ ଯିବା ତ ଦୂରର କଥା। ବନ ବିଭାଗର ଯାହା ଯେମିତି କାମ ମିଳେ ସେଥିରେ ଚୁଲି ଜଳେ, ନହେଲେ ଓଳିଏ ଖାଇଲେ ଓଳିଏ ଉପାସ।
ଲାଇନ୍ ନାହିଁ, ଚାରିପଟେ ଜଙ୍ଗଲ, ହାତୀ ଆଜ୍ଞା ବାହାରୁଛି। ଆମେ ଯେଉଁ 4ଟା ବାଜିଲା ଆଉ କିଣି ସିଆଡ଼େ ଆମେ ଯାଇପାରୁନୁ। ଆଲୁଅ ପାଇଁ ଆଉ କିରା କରିବୁ, ଅସୁବିଧା ନାହିଁ ଆମର କିଛି, ଖାଲି ଶୋଉଛୁ ଆଉ।
କୌଣସି କାମ ଧନ୍ଦା ନାହିଁ। ଏ ହାତୀ ପାଇଁ ବୋଲି ସାର୍ ଚାଷବାସ କିଛି କରିହେଉନି। ଆଉ ପିଲାମାନେ ପାଠଶାଠ ବି ପଢ଼ିବାରୁ ବଞ୍ଚିତ ହେଉଛନ୍ତି। ମୌଳିକ ଅଧିକାର ଆମ ପାଇଁ କିଛି ନାହିଁ। ଆଉ କଲେକ୍ଟର ସାର୍ଙ୍କ ପାଖକୁ ଯାଇଥିଲୁ ଆମେ, ଆମ ସରପଞ୍ଚ ବାବୁରାମଙ୍କୁ ନେଇକି। କଲେକ୍ଟର ଆମକୁ ପୁରା ଡାଇରେକ୍ଟ ସଫା ସଫା ମନା କରିଦେଲେ, କହିଲେ ତୁମ ଗାଁକୁ କରେଣ୍ଟ ଯାଇପାରିବ ନାହିଁ।
ସେଥିରେ ଆମେ ଚାଷ କରିପାରୁନୁ କିମ୍ବା ଖାଇବା ପିଇବା ଉପରେ ଆମେ ସବୁବେଳେ ତ ଏଇ ଅସୁବିଧାରେ ପଡ଼ୁଛୁ, ଆଉ ଅନ୍ଧାରିଆ ରହୁଛୁ, ଆଉ ଲାଇନ୍ ନାହିଁ। ଆଉ କେତେବେଳେ ନିଆଁ ଟିକେ ଜାଳି ଦେଉଛୁ, କେତେବେଳେ ଯେତେବେଳେ ଖାଇ ସାରିଲା ପରେ ସେଠୁ ନିଭେଇ ଦେଇକିରି ପୁଣି ଶୋଉଛୁ, ଆଉ କ'ଣ କରିବୁ।
ସନ୍ଧ୍ୟା ହେଲେ ଘର ଅଗଣାକୁ ଚାଲି ଆସୁଛନ୍ତି ହାତୀପଲ। ପାଠପଢ଼ାରେ ବି ହାତୀ ଭୟ। ଗାଁ ହାଇସ୍କୁଲ ଭାଙ୍ଗିରୁଜି ପଡ଼ିଥିବାରୁ 3 କିମି ଦୂରରେ ଥିବା ତଲସିରା ଗାଁ ସ୍କୁଲକୁ ଯାଇପାରୁନାହାନ୍ତି ପ୍ରାୟ 20ରୁ ଅଧିକ ପିଲା। ଗାଁରେ ଅଙ୍ଗନବାଡ଼ି କେନ୍ଦ୍ରଟିଏ ବି ନାହିଁ। 3ରୁ 10 ବର୍ଷ ବୟସର ପିଲାମାନେ ଆଦୌ ପାଠ ପଢ଼ିନାହାନ୍ତି। ପ୍ରଶାସନର କହିବା କଥା, ଜଙ୍ଗଲ ଅଧିକାର କମିଟି ଜରିଆରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କରାଯିବ।
ଚୁଆ ଖୋଳିକି ଖାଉଛୁ। ଗାଁଠୁ ଏଇଠି ଏତିକି ବାଟ ହାତୀ ଆଡ଼େ ବାହାରୁଛନ୍ତି 3ଟା 4ଟା, ଆଉ ଆମେ ଏଇଠୁ ନେଇକିରି ଖାଉଛୁ ହାତରେ, ଆଉ କିରା କରିବୁ। ଲାଇନ୍ ନାହିଁ, ଅନ୍ଧାରିଆ, ସୋଲାର ଦେଇଛି ଯେ ହେରା ନାଗୁନି। ଆଉ ଛୁଆ ତ ଯଦି ମୂର୍ଖ ହେଇକି ରହିଲେ, ସ୍କୁଲ ଯଦି ଉଠିଗଲା ଆଉ।
ଫରେଷ୍ଟ ରାଇଟ୍ କମିଟି ଗୋଟିଏ ଗଠନ କରାଯାଉଛି, ଯାହାକୁ FRC ବୋଲି କୁହାଯାଏ। ଏହା ହେଉଛି ୱେଲଫେୟାର ଡିପାର୍ଟମେଣ୍ଟ, SSD department ତରଫରୁ କରାଯାଉଛି। ନରେଗା ଜରିଆରେ ସେମାନଙ୍କର ରାସ୍ତା ମଧ୍ୟ ହେଇପାରିବ। ଆଉ ଅନ୍ୟାନ୍ୟ ଉନ୍ନୟନମୂଳକ କାର୍ଯ୍ୟଗୁଡ଼ିକ ପାଇଁ, ସେଥିରେ ଉନ୍ନତି ପାଇଁ, ସେ ଗାଁ ଗୁଡ଼ିକର ଉନ୍ନତି ପାଇଁ ଏଇ FRC committee ମଧ୍ୟ ସୁପାରିଶ କରିପାରିବ, ଯାହାଦ୍ୱାରା ସରକାରଙ୍କର ବିଭିନ୍ନ ଯୋଜନା ଗୁଡ଼ିକ ସେଇ ଗାଁରେ ଉପଲବ୍ଧ ହୋଇପାରିବ।
ଜଙ୍ଗଲ ଭିତରେ ଅବସ୍ଥିତ ଥିଲେ ମଧ୍ୟ ଜୋକୁବୁ ଏବେ ରାଜସ୍ୱ ଗ୍ରାମ। ସରକାରଙ୍କ ସମସ୍ତ ଯୋଜନା କାର୍ଯ୍ୟକାରୀ ହେବା କଥା, ହେଲେ ଅଭୟାରଣ୍ୟ କଟକଣା ଏହାକୁ ବାଟ ଓଗାଳୁଛି। ଲୋକେ ନିଜ କର୍ମକୁ ଆଦରି ପଡ଼ି ରହିଛନ୍ତି। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।